2027 ଅଗଷ୍ଟ 15 ଦେଶରେ ଦୌଡ଼ିବ ପ୍ରଥମ ବୁଲେଟ ଟ୍ରେନ୍। ସୁରଟ ଭାପି ମଧ୍ୟରେ ଅତିକ୍ରମ କରିବ 100 କିଲୋମିଟର ରାସ୍ତା। ରେଳମନ୍ତ୍ରୀଙ୍କ ସୂଚନା। ପରବର୍ତ୍ତୀ ପର୍ଯ୍ୟାୟରେ ଭାପିରୁ ଅହମ୍ମଦାବାଦ ଓ ଠାଣେରୁ ଅହମ୍ମଦାବାଦ ଚାଲିବ ବୁଲେଟ ଟ୍ରେନ୍। ରାଜ୍ୟରେ ଆଇଏଏସ୍ ଅଫିସର ସ୍ତରରେ ଅଦଳବଦଳ। ରାଜସ୍ୱ ବୋର୍ଡର ସଦସ୍ୟ ହେଲେ ସତ୍ୟବ୍ରତ ସାହୁ। ଉନ୍ନୟନ କମିଶନର ହେଲେ ଦେଓରଞ୍ଜନ ସିଂ। ହେମନ୍ତ ଶର୍ମାଙ୍କ ଗୃହ ବିଭାଗ ଏସିଏସ୍ ଦାୟିତ୍ୱ। ସୁଭାଷ ଶର୍ମା ହେଲେ ଜଳସମ୍ପଦ ବିଭାଗର ପ୍ରମୁଖ ସଚିବ। ଚଳିତ ମାସ ଦୁଇଥର ବନ୍ଦ ରହିବ ସାତକୋଶିଆ ଗନ୍ଧ। କୁମ୍ଭୀର ଗଣନା ପାଇଁ ପ୍ରଥମ ପର୍ଯ୍ୟାୟରେ 4ରୁ 8 ଏବଂ ଦ୍ୱିତୀୟରେ 17ରୁ 18 ଯାଏଁ ରହିବ ବନ୍ଦ। ପରିଭ୍ରମଣ ସହ ବୋଟିଂ ଉପରେ ରୋକ ଲଗାଇଲା ବନ ବିଭାଗ। ଅରୁଆ ଉଷୁନା ବିବାଦର ଫୁଲଷ୍ଟପ୍। ଓଡ଼ିଶାରୁ 6 ଲକ୍ଷ ମେଟ୍ରିକ୍ ଟନ୍ ଚାଉଳ ଉଠାଇବ କେନ୍ଦ୍ର। 5 ଲକ୍ଷ ମେଟ୍ରିକ୍ ଟନ୍ ଉଷୁନା, 1 ଲକ୍ଷ ମେଟ୍ରିକ୍ ଟନ୍ ନିଆଯିବ ଅରୁଆ ଚାଉଳ। ଅଧିକ ଚାଉଳ ଉଠାଣ ପାଇଁ କେନ୍ଦ୍ର ଯୋଗାଣ ମନ୍ତ୍ରୀଙ୍କୁ ଭେଟି ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବାଂଲାଦେଶର ସୁରକ୍ଷିତ ହିନ୍ଦୁ। ଆଉ ଜଣେ ହିନ୍ଦୁ ଯୁବକଙ୍କୁ ଜିଅନ୍ତା ଜାଳି ଦେବାକୁ ଉଦ୍ୟମ। ଗୁରୁତର ଖୋକନ ଚନ୍ଦ୍ର ଦାସଙ୍କ ଚିକିତ୍ସା ଜାରି। 2 ଦିନ ପୂର୍ବରୁ ବଜେନ୍ଦ୍ର ବିଶ୍ୱାସକୁ ଗୁଳି କରି ହତ୍ୟା କରିଥିଲେ ମୌଳବାଦୀ। 2 ସପ୍ତାହ ମଧ୍ୟରେ ହିନ୍ଦୁଙ୍କ ଉପରେ ବାଂଲାଦେଶରେ ଚତୁର୍ଥ ଆକ୍ରମଣ। ରାଜ୍ୟରେ ଶୀତ ସହ କୁହୁଡ଼ିର ପ୍ରକୋପ। ବିଭିନ୍ନ ସ୍ଥାନରେ ଘନ କୁହୁଡ଼ିର ଆସ୍ତରଣ, ଯାତାୟାତରେ ସମସ୍ୟା। ଆଜି ପାଇଁ 11ଟି ଜିଲ୍ଲାକୁ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।